ଆସି ଯାଇଛି ପାର୍ବଣ ଋତୁ। ସବୁଆଡ଼େ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆଜିଠାରୁ ଆରମ୍ଭ ହେଲା ଶାରଦୀୟ ଦୁର୍ଗାପୂଜା ନବରାତ୍ର। ଆଜି ହେଉଛି ପ୍ରଥମ ତିଥି। କାଲି ପ୍ରତିପଦା ତିଥିରେ କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଜୟପାଟଣା ବ୍ଲକ ତାଳଗୁଡ଼ ମା ଡୋକରି ଦେବୀଙ୍କ ମସ୍ତକ ସ୍ଥାପନ ଉତ୍ସବ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ପ୍ରତିପଦା ତିଥିରେ ମାଙ୍କ ମସ୍ତକ ସ୍ଥାପନ ହୋଇ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ତାଳଗୁଡ଼ ମା ଡୋକାରୀ ଅଞ୍ଚଳରେ ଏକ ପ୍ରତ୍ୟକ୍ଷ ଦେବୀ ରୂପେ ପରିଚିତ ଥିବା ବେଳେ ରାଜ୍ୟ ବାହାରୁ ମଧ୍ୟ ଏଠାକୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିଥାନ୍ତି। ଜୟପାଟଣା ଅଞ୍ଚଳରେ ତାଳଗୁଡ଼ ଦଶହରା ପର୍ବକୁ ନେଇ ଅଞ୍ଚଳରେ ବର୍ଷଯାକ ଅପେକ୍ଷା କରିଥାନ୍ତି। ଅନେକ ଲୋକ 8 ଦିନ କାଳ ମହାସମାରୋହରେ ନବରାତ୍ରି ପୂଜାର୍ଚ୍ଚନା କରୁଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୁଏ। ଖାସ କରି ଥୁଆମୂଳ ରାମପୁରର ଅନେକ ଆଦିବାସୀ ଲୋକମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ହେଲେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ କୋଭିଡ କଟକଣା ଲାଗୁଥିବାରୁ ବିଧି ରକ୍ଷା ପାଇଁ ନିଡାମ୍ବର ଭାବେ ପୂଜାର୍ଚ୍ଚନା ଚାଲିବ। ଭକ୍ତଙ୍କ ଦର୍ଶନର କଟକଣା ଥିବାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ ବୋଲି ସୂଚନା ରହିଛି। ଅଷ୍ଟମୀ ତିଥିରେ ମାଙ୍କ ମହାପୂଜା ସହ ଭୋଗରାଗ ବଳି ଲାଗିବ।
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭବ୍ୟାସ୍ତ୍ରାହିନୋ ଦେବେ ଦୁର୍ଗେ ଦେବେ ନମସ୍ତୁତେ। ଶରଣାଗତ ଜନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବେ ନାରାୟଣୀ ନମସ୍ତୁତେ। ଆଜି ମା ଡୋକରି ଦେବୀଙ୍କର ମସ୍ତକ ସ୍ଥାପନ ହେଲା। ଆଜିଠୁ ନବମୀ ପର୍ଯ୍ୟନ୍ତ ପୂଜାଟି ହେବ।
ଆକ୍ଚୁଆଲି ଏଇଟା ପରମ୍ପରା, ଏଇଟା ଜୟପାଟଣା ଜମିଦାରଙ୍କର ଇଷ୍ଟ ଦେବୀ। ଜୟପାଟଣା ଜମିଦାର କ'ଣ, ପୁରା ଏରିଆର ଏଇଟା ଇଷ୍ଟ ଦେବୀ। ପ୍ରତିପଦା ଦିନଠୁ ଏଇଟା ମସ୍ତକ ବସେ, ପୂଜା ଆରମ୍ଭ ହୁଏ ଅଷ୍ଟମୀ ପର୍ଯ୍ୟନ୍ତ। ଆଜି ମସ୍ତକ ବସିଲା। ଏମିତି ତ ବହୁତ ଲୋକ ଜମା ହେଇଥାନ୍ତି, ମାତ୍ର ସରକାରଙ୍କର ଗାଇଡ଼ଲାଇନ୍ ଧରିକରି ଆମେ ଚାଲୁଛୁ। ଖାଲି କାର୍ଯ୍ୟକର୍ତ୍ତାମାନେ, ମନ୍ଦିରଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ସିର୍ଫ ଅଛନ୍ତି। ଆଉ ଆଜିଠୁ ପୂଜା ଆରମ୍ଭ ହେଲା, ଅଷ୍ଟମୀ ପର୍ଯ୍ୟନ୍ତ ପୂଜା ଚାଲିବ। ଦଶମୀ ଦିନ ମାଆଙ୍କର ବିସର୍ଜନ ହେବ।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।